ଓଡ଼ିଶାରେ ସନ୍ଦିଗ୍ଧ କରୋନା ରୋଗୀ ସଂଖ୍ୟା 3 ହୋଇଛି। ସୁବର୍ଣ୍ଣପୁର ଜିଲ୍ଲାର ଜଣେ ଯୁବକ କରୋନା ଆକ୍ରାନ୍ତ ସନ୍ଦେହରେ ଗତକାଲି ବୁର୍ଲା ଭୀମସାରେ ଭର୍ତ୍ତି ହୋଇଛନ୍ତି। ଆଗରୁ ଏକ ଦମ୍ପତି କଟକ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। କରୋନା ଚିକିତ୍ସା ଓ ମୁକାବିଲା ନେଇ ବ୍ୟାପକ ସତର୍କତା ଅବଲମ୍ବନ କରାଯାଉଛି। ଇତିମଧ୍ୟରେ ଏହି ସନ୍ଦିଗ୍ଧଙ୍କ ନମୁନା ସଂଗ୍ରହ କରାଯାଇ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ମେଡିକାଲ ଗବେଷଣା କେନ୍ଦ୍ରକୁ ପଠାଯାଇଛି। ପରେ ଆର୍ଏମ୍ଆର୍ସିକୁ ନେଇ ନମୁନା ପରୀକ୍ଷା ନିମନ୍ତେ କୋଲକାତା ପଠାଯିବ। ବୁର୍ଲା ଡାକ୍ତରଖାନା ପଲମୁନାରୀ ୱାର୍ଡରେ ବ୍ୟବସ୍ଥା କରାଯାଇଥିବା ସ୍ୱତନ୍ତ୍ର ୱାର୍ଡରେ ସୁବର୍ଣ୍ଣପୁରର ଯୁବକଙ୍କୁ ଭର୍ତ୍ତି କରାଯାଇଛି। ରିପୋର୍ଟ ଆସିବା ପରେ କରୋନା ସଂକ୍ରମିତ ନା ନାହିଁ ତାହା ଜଣାପଡ଼ିବ। ଏପଟେ ଆଜି ସୁଦ୍ଧା କଟକରେ ଚିକିତ୍ସିତ ଦମ୍ପତିଙ୍କ ପରୀକ୍ଷା ରିପୋର୍ଟ ଆସିବ ବୋଲି ଏସ୍ସିବି ମେଡିକାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଯଦି ଏହି ଦୁଇ ଜଣଙ୍କ ପରୀକ୍ଷା ରିପୋର୍ଟରେ କରୋନା ପଜିଟିଭ୍ ଚିହ୍ନଟ ହୁଏ, ତେବେ ଏହି ଦୁଇ ଜଣ କାହା ସହିତ ମିଶିଥିଲେ ସେମାନଙ୍କୁ ଖୋଜାଯିବ। ସେମାନଙ୍କୁ ମଧ୍ୟ ଡାକ୍ତର ନିରୀକ୍ଷଣ ମଧ୍ୟ ରଖାଯିବ। ତେଣୁ ଏଥିପାଇଁ ପଲମୋନାରୀ ମେଡିସିନ ବିଭାଗର ମୁଖ୍ୟ ନୂଆ କୋଠରୀରେ 60 ବେଡ୍ ବିଶିଷ୍ଟ ଆଉ ଏକ ୱାର୍ଡ ଖୋଲାଯିବାକୁ ମେଡିକାଲ ପ୍ରଶାସନ ସ୍ଥିର କରିଛି। ରାଜ୍ୟରେ ଯଦି ରୋଗୀ ବଢ଼ନ୍ତି, ତେବେ ଭୁବନେଶ୍ୱରସ୍ଥିତ ଆର୍ଏମ୍ଆର୍ସିରେ ନମୁନା ପରୀକ୍ଷା ବ୍ୟବସ୍ଥା କରିବାକୁ ସରକାର ଯୋଜନା କରୁଛନ୍ତି। ଏପରି ଆବଶ୍ୟକ ସ୍ଥଳରେ ଏହି ପରୀକ୍ଷା ଏସ୍ସିବି ମେଡିକାଲରେ ମଧ୍ୟ କରାଯାଇପାରିବ। କରୋନାକୁ ନେଇ କୌଣସି ପ୍ରକାର ଭୟଭୀତ ହେବାର ନାହିଁ ବୋଲି ଏସ୍ସିବି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।